ଶ୍ୱଶୁର ଘରେ ଜ୍ୱାଇଁଙ୍କ ପାଇଁ ସ୍ୱତନ୍ତ୍ର ସମ୍ମାନ, ବଢ଼ା ହେଲା 1374 ପ୍ରକାର ବ୍ୟଞ୍ଜନ। ଭାରତୀୟ ସଂସ୍କୃତିରେ ଜ୍ୱାଇଁ ଏବଂ ଶ୍ୱଶୁର ଘରର ସମ୍ପର୍କ ଅତ୍ୟନ୍ତ ଖାସ୍ ହୋଇଥାଏ। ଭାରତରେ ଜ୍ୱାଇଁଙ୍କୁ ସାକ୍ଷାତ ବିଷ୍ଣୁଙ୍କ ସହ ତୁଳନା କରାଯାଇଥାଏ ଏବଂ ତାଙ୍କର ଆତିଥ୍ୟରେ କୌଣସି ପ୍ରକାରର ଅବହେଳା କରାଯାଏ ନାହିଁ। ଜ୍ୱାଇଁ ଶ୍ୱଶୁର ଘରକୁ ଆସିଲେ ତାଙ୍କ ପାଇଁ ଭଲ ଭଲ ଖାଦ୍ୟପେୟର ବ୍ୟବସ୍ଥା କରାଯିବା ଏକ ସାଧାରଣ କଥା। କିନ୍ତୁ ନିକଟରେ ସୋସିଆଲ ମିଡିଆରେ ଏମିତି ଏକ ଖବର ଭାଇରାଲ ହେଉଛି, ଯାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆନ୍ଧ୍ରପ୍ରଦେଶର ଏକ ପରିବାର ନିଜ ଜ୍ୱାଇଁଙ୍କ ପାଇଁ 1374 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏହି ଆଶ୍ଚର୍ଯ୍ୟଜନକ ଘଟଣାଟି ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାରେ ଘଟିଛି। ମକର ସଂକ୍ରାନ୍ତି ଅବସରରେ ଜଣେ ବ୍ୟକ୍ତି ନିଜ ଜ୍ୱାଇଁଙ୍କୁ ଶ୍ୱଶୁର ଘରକୁ ନିମନ୍ତ୍ରଣ କରିଥିଲେ। ଆନ୍ଧ୍ରପ୍ରଦେଶରେ ମକର ସଂକ୍ରାନ୍ତି ସମୟରେ ଜ୍ୱାଇଁଙ୍କୁ ସ୍ପେଶାଲ ଭୋଜି ଦେବାର ପରମ୍ପରା ରହିଛି, ଯାହାକୁ ବିନ୍ଦୁ ଭୋଜନମ କୁହାଯାଏ। କିନ୍ତୁ ଏହି ପରିବାର ଏହି ପରମ୍ପରାକୁ ଏକ ନୂଆ ସ୍ତରକୁ ନେଇଯାଇଛନ୍ତି। ସେମାନେ ଜ୍ୱାଇଁଙ୍କ ପାଇଁ କେବଳ 56 କିମ୍ବା 108 ନୁହେଁ, ବରଂ ପୁରା 1374 ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିଲେ। ଜ୍ୱାଇଁଙ୍କ ପାଇଁ ସଜାଯାଇଥିବା ଏହି ବିଶାଳ ଭୋଜିରେ ଖାଦ୍ୟର ଏକ ଲମ୍ବା ତାଲିକା ଥିଲା। ଏଥିରେ ପ୍ରାୟ 35 ପ୍ରକାରର ଭାତ, 70 ପ୍ରକାରର ତରକାରୀ, 60 ପ୍ରକାରର ଚଟନି, 90 ପ୍ରକାରର ମିଠା, 80 ପ୍ରକାରର ପିଠା ଏବଂ ବିଭିନ୍ନ ପ୍ରକାରର ସ୍ନାକ୍ସ, ଥଣ୍ଡା ପାନୀୟ ଓ ଫଳରସ ସାମିଲ ଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ବଡ଼ ବଡ଼ ଟେବୁଲ ଉପରେ ଶହ ଶହ ପ୍ଲେଟ୍ ସଜା ହୋଇ ରହିଛି ଏବଂ ଜ୍ୱାଇଁ ଓ ଝିଅ ଏହି ରାଜକୀୟ ଭୋଜିର ଆନନ୍ଦ ନେଉଛନ୍ତି। ଏହି ଭୋଜିର ଆୟୋଜନ କରିଥିବା ଶ୍ୱଶୁର ବାବୁଙ୍କ କହିବା କଥା ଯେ ସେ ତାଙ୍କ ଜ୍ୱାଇଁଙ୍କୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସେହି ନିଆରା ପଦକ୍ଷେପ ନେଇଛନ୍ତି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳକୁ 365 ପ୍ରକାର କିମ୍ବା 600 ପ୍ରକାର ଖାଦ୍ୟର ଖବର ଆସିଥିଲା, କିନ୍ତୁ 1374 ସଂଖ୍ୟାଟି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମ ପାଇଁ ପରିବାର ଲୋକେ ପ୍ରାୟ ଏକ ସପ୍ତାହ ଧରି ପ୍ରସ୍ତୁତି ଚଳାଇଥିଲେ। ଭିଡିଓଟି ଭାଇରାଲ ହେବା ପରେ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କିଛି ଲୋକ ଏହାକୁ ଭାରତୀୟ ସଂସ୍କୃତିର ମହାନତା ଏବଂ ସ୍ନେହର ପ୍ରତୀକ ବୋଲି କହୁଥିବା ବେଳେ ଅନ୍ୟ କିଛି ଲୋକ ଏହାକୁ ଖାଦ୍ୟର ଅପଚୟ ବୋଲି କହୁଛନ୍ତି। ଜଣେ ବ୍ୟବହାରକାରୀ ଥଟ୍ଟାରେ ଲେଖିଛନ୍ତି, ଏତେଗୁଡ଼ିଏ ଖାଦ୍ୟ ଖାଇଲେ ଜ୍ୱାଇଁ ବାବୁଙ୍କ ହଜମ ପ୍ରକ୍ରିୟା ବିଗିଡ଼ି ଯାଇପାରେ। ଆଉ ଜଣେ ଲେଖିଛନ୍ତି, ଏମିତି ଶ୍ୱଶୁର ଘର ସମସ୍ତଙ୍କୁ ମିଳୁ। ଖାଦ୍ୟର ପରିମାଣ ଯାହା ବି ହେଉ, ଏହି ଘଟଣାଟି ଦର୍ଶାଉଛି ଯେ ଭାରତୀୟ ପରିବାରରେ ସମ୍ପର୍କର ମୂଲ୍ୟ କେତେ ଅଧିକ। ଶ୍ୱଶୁର ଘରର ଏହି ଅନାବିଳ ସ୍ନେହ ଆଜି ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦିଓ ଜଣେ ବ୍ୟକ୍ତି ପାଇଁ ଏତେ ଖାଦ୍ୟ ଖାଇବା ଅସମ୍ଭବ, କିନ୍ତୁ ଏହା ପଛରେ ଥିବା ଆନ୍ତରିକତା ଏବଂ ଆଦର ସତରେ ପ୍ରଶଂସନୀୟ। Bureau report, Kanak digital.